ପିସିସି ସଭାପତି ଭକ୍ତ ଦାସଙ୍କ ବୟାନକୁ ନେଇ ଚର୍ଚ୍ଚା। ପୂର୍ବ ସଭାପତିଙ୍କୁ କଲେ ଟାର୍ଗେଟ। କହିଲେ, 15 ଦିନ ମାସେ କାମ କରି ଚୁପ୍ ବସିଲେ ଦିଲ୍ଲୀ ଯାଇ ଫେରାଦ ହୁଅନ୍ତି ନେତା। 5000 ଲୋକଙ୍କୁ ନେଇ ବିକ୍ଷୋଭ କରି ଚୁପ୍ ବସିଯାଏ କଂଗ୍ରେସ। କଂଗ୍ରେସ ଆସିଲେ ସପ୍ତଗିରି ବନିବେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ପହଞ୍ଚିଲା ପଦ୍ମଶ୍ରୀ ବିବାଦ। ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କ ସାଂଘାତିକ ଅଭିଯୋଗ। କହିଲେ, ସମାନ ନାମଧାରୀ ଅନ୍ୟ ଜଣେ ବ୍ୟକ୍ତି ହାତେଇଛନ୍ତି ପୁରସ୍କାର। ପ୍ରଥମେ ପୁରସ୍କାର ପାଇଁ ତାଙ୍କୁ ଆସିଥିଲା କଲ୍। 24ରେ ଉଭୟ ପକ୍ଷରୁ ହାଜର ହେବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ତେବେ ବାରବାଟୀ ବିଭ୍ରାଟକୁ ବଡ଼ ପ୍ରସଙ୍ଗ କରିପାରନ୍ତି ବିରୋଧୀ। କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବି ଘେରିବେ ସରକାରଙ୍କୁ। କାଉଣ୍ଟର ପାଇଁ ତୟାର ସରକାରୀ ଦଳ। ସର୍ବଦଳୀୟ ବୈଠକ ଡାକି ବାଚସ୍ପତିଙ୍କ ଆଲୋଚନା। ତଳେ ରାସ୍ତା, ଉପରେ ଫ୍ଲାଏଓଭର, ଆଉ ତା ଉପରେ ଗଡ଼ିବ ମେଟ୍ରୋ। ନାଗପୁର ଢାଞ୍ଚାରେ ହେବ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ମାଷ୍ଟର ପ୍ଲାନ୍। ଫ୍ଲାଏଓଭର କାମ 3ରୁ 4 ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ। ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଦିବାସୀ ପିଲାଙ୍କ ସ୍କୁଲ ଡ୍ରପଆଉଟକୁ କମ୍ କରିବା ପାଇଁ ଲାଗୁ ହୋଇଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା।